ଶାସ୍ତ୍ରରେ ଅଛି, ନାରୀ ଝିଅ ହୋଇ ବଢିବ, ସ୍ତ୍ରୀ ହେଇ ଗଢିବ, ମା ହେଇ ପୁଅ ପାଇଁ ଭାତ ପରସା ବାଢିବ। ହେଲେ ମୁଁ କହେ, ନାରୀ ଦୀପ ହୋଇ ଜଳିବ, ସାପ ହୋଇ ମାରିବ ଆଉ ପାପ ହୋଇ ମଣିଷକୁ ମାରା କରିଦବ।
क्या बात! ଆଚ୍ଛା ଦେବ୍, କେତେ ସୁନ୍ଦର ଗେଟଅପରେ ଆସିଛ, ମତେ ବହୁତ ସୁନ୍ଦର ଲାଗୁଛି।
ସତରେ ନା କଣ?
ସତରେ।
ତମ ଭଳି ଝିଅମାନେ ମତେ ଜାନୁ ତମେ ଚମକୁଚ, ଜଳୁଚ, ସୁନ୍ଦର ଦିଶୁଛ କହିଲେ ମୁଁ ଯେତିକି ଖୁସି ନ ଲାଗେ, ତା 10 ଗୁଣ ଖୁସି ଲାଗେ ମୋ ମା ଯେତେବେଳେ ମତେ କହିଦିଏ ମୋ ପୁଅ ଆଜି ରାଜକୁମାର ପରି ଦିଶୁଛି।
ସତରେ ନା?
ଆଉ।
ସିରିୟସଲି, ମୁଁ ବି ସେଇ କଥା କହିବାକୁ ଚାହୁଁଥିଲି। ଏଇ ସୃଷ୍ଟି ପାଇଁ ଗୋଟେ ନାରୀର ଆବଶ୍ୟକତା ରହିଛି, ସେଇ କଥା ମୁଁ ବି କହୁଥିଲି ମୋ ଦର୍ଶକ ଭାଇ ଭଉଣୀମାନଙ୍କୁ।
କଣ କଣ ନାରୀର ଆବଶ୍ୟକତା ରହିଛି?
ୟେସ୍।
କଣ ଫାଷ୍ଟ କୁହ।
ଫାଷ୍ଟ କହିବି।
ହଁ।
ଆମକୁ ଜନ୍ମ ଦେବା ପାଇଁ ମାଟି ଦରକାର।
ବାପା କୁଆଡେ? ବାପା ନଥିଲେ ମା କଣ ମନୁ ମନ ଛୁଆ ନେଇ ଆସିବ?
ଶୁଣ, ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଭଉଣୀ ଦରକାର।
ଭାଇ ହାତେ ରାଖିବା ପାଇଁ ଭଉଣୀ ଦରକାର?
ୟେସ୍।
ଆଚ୍ଛା, ଭାଇ ନଥିଲେ କଣ ତମେ ଗାଈ ହାତେ ରାକ୍ଷୀ ବାନ୍ଧିବ?
ଗୃହସ୍ଥ ଜୀବନ ପାଇଁ ଗୋଟେ ସ୍ତ୍ରୀ ଦରକାର।
ସ୍ୱାମୀ ନଥିଲେ ସଂସାର କେମିତି ବଢିବ?
ଆଉ ଆମମାନଙ୍କୁ ଗପ ଶୁଣିବା ପାଇଁ ଗୋଟେ ଜେଜେମା ହିଁ ଦରକାର।
ଆଉ ଜେଜେ କୁଆଡେ ଯିବ? ଜେଜେ ଲୁଙ୍ଗି ଟାଣିକି ଦୌଡ଼ିବାର ଯୋଉ ମଜା ଜେଜେମା ପାଖରେ ମିଳିବ?
ରୁ, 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 ଦେବ୍, ଦେବ୍, ଦେବ୍।
କଣ?
କଣ କହିଲ?
ଜେଜେ ଲୁଙ୍ଗି।
ଲୁଙ୍ଗି?
ହଁ।
ଲୁଙ୍ଗିଟା ପୁଣି କଣ ଯେ?
ଜାଣିନ? ଆମ ଗାଁ ଗହଳି ସମସ୍ତେ ଲୁଙ୍ଗି ପିନ୍ଧନ୍ତି ଏଇ ଟାଇପର।
ଆଚ୍ଛା, ମାନେ ପିନ୍ଧିଲେ କଣ ହବ?
ପ୍ୟାଣ୍ଟ ସାର୍ଟର ଯୋଉ କାମଟା ଲେଟ୍ ହବ, ଲୁଙ୍ଗିରେ ଟିକେ ଜଲ୍ଦି ହେଇଯିବ।
What? ମାନେ ଜଲ୍ଦି ହବ ମାନେ?
ମୁଁ ଜାଣିପାରୁନ?
ନାଇଁ, ମୁଁ ବୁଝିପାରୁନି।
ଖରାପ ବାଡ଼ି କହୁଛ କି? ସକାଳୁ ସକାଳୁ ଲାଟିନଟା ଲାଗୁଥିବ।
ଆଚ୍ଛା।
ପ୍ୟାଣ୍ଟ ସାର୍ଟ ହୁକ ଖୋଲା ସେ ପ୍ୟାଣ୍ଟରେ ହେଇଯାଇଥିବ।
ଆଚ୍ଛା।
ଲୁଙ୍ଗିଟାକ କାମ ସ୍ଥାନ।
ଓ ମାଇ ଗଡ୍, ମୁଁ ତ ଅଲଗା କିଛି ଭାବିଲି, ଆଉ ଛାଡ଼।
ତ ବହୁତ ମହିମା ଲୁଙ୍ଗିର।
ଲୁଙ୍ଗିରେ ବହୁତ କରାମତି ଅଛି।
ଆଉ ଆଉ ସପୋଜ ତମକୁ ଉଠାଯିବ।
ମାନେ ଲୁଙ୍ଗି। ଆଚ୍ଛା।
ଗୋଟେ ଟାଇମ୍ ଉଠାଯିବ, କହୁଛ ଯାଅ ମାର୍କେଟକୁ, ହରିପୁର ମାର୍କେଟକୁ, ଆମ ଘର ଗୋଟେ ଫଙ୍କସନ ଅଛି, ଆଳୁ, ବାଇଗଣ, କାକୁଡ଼ି, କୁନ୍ଦୁରା, ମୂଳା, ଗାଜର, ଏଇ ଟାଇପର ସବୁ ଆଣିବ ପରିବା।
ଆଚ୍ଛା।
କେମିତି ଆଣିବ?
କେମିତି ଆଣିବି କଣ, ବ୍ୟାଗରେ ନେଇକି ଆସିବି।
ବ୍ୟାଗ ମିଳିଲାନି।
ଆରେ ୟାର, ପଲିଥିନରେ ନେଇକି ଆସିବି।
ପଲିଥିନ ବ୍ୟାଗ ହେଇଯାଇଛି।
ତାହେଲେ କିଛି କରିହବନି, ଏଇ ହାତରେ ଦିଟା ପରିବା, ସେଇ ହାତରେ ଦିଟା ପରିବା ଦେଇକି ଆସିବି।
ଦିଟା ଭଣ୍ଡା ସମ୍ଭାଳି ପାରୁନାହାନ୍ତି, ପରିବା ଆଣିବେ।
What? କଣ କହୁଛ?
ଆମକୁ ଯଦି କୁହାଯିବ?
ତମେ କଣ କରିବ?
କାକୁଡ଼ି, ଭେଣ୍ଡି, ମୂଳା, ଗାଜର, କୁନ୍ଦୁରା, କଦଳୀ, ଟୋଟାଲି 1.5 କୁଇଣ୍ଟାଲ ପରିବା ଆସିବ। ଆସିବ ନା ଆସିବନି?
ମାନେ ଏଇ ଲୁଙ୍ଗିରେ?
ହଁ।
ମାନେ ଲୁଙ୍ଗିରେ ଏତେ କରାମତି ଅଛି?
ଆଉ?
ଆଉ କଣ ସବୁ ଅଛି ଟିକେ କହିଲେ, ମୁଁ ବି ଶୁଣି ମୋର ବହୁତ ଇଣ୍ଟରେଷ୍ଟ ଅଛି।
ଆମ ଗାଁ ଗହଳିରେ ଜ୍ୱାଇଁ ମାନେ ଗରିବ ଝିଅମାନଙ୍କୁ ଦେଖିକି ବାହା ହୁଅନ୍ତି, କାରଣ ଗରିବ ଝିଅ ହେଲେ ସଂସ୍କାରରେ ଝିଅ ମିଳିବ।
ଆଚ୍ଛା।
ସପୋଜ ଜ୍ୱାଇଁ ଯାଇଛି ଶ୍ୱଶୁର ଘରକୁ, ଲାଟ୍ରିନ୍ ବାଥରୁମ ସୁବିଧା ନାହିଁ।
କଣ କରିବି?
ପୋଖରୀ ତୁଠକୁ ନହେଲେ ନଈ ପଟକୁ ଯିବ।
ନିଶ୍ଚୟ।
ଠିକ ସେଇ ଟାଇମରେ ତା ଶାଳୀ, ଦେଢ଼ ଶାଳୀ, ଶାଶୁ, ଦେଢ଼ ଶାଶୁ ସବୁ ପାସ୍ କଲେ, ଜ୍ୱାଇଁ କଣ କରିବ?
କଣ କରିବି?
ଇଜ୍ଜତ ବଞ୍ଚେଇବ ନା ନାଇଁ?
ନିଶ୍ଚୟ ଇଜ୍ଜତ।
କେମିତି?
କେମିତି, ମୁଁ ତ ସେଇଆ ପଚାରୁଛି।
ଲୁଙ୍ଗିକି ଟେକିବ ମୁହଁରେ।
ମାନେ ଯାହାକୁ ଲୁଚେଇବା କଥା ଲୁଚେଇବନି, ଆଗେ ମୁହଁ ଲୁଚେଇ ଦେବ।
ଅସୁବିଧା କଣ? ମୁହଁ ଦେଖିଲେ ସେ ଜାଣିବ ଇଏ ଆମ ଜ୍ୱାଇଁ ବୋଲି।
ଓ ମାଇ ଗଡ୍, ଆଉ କଣ କରାମତି ଅଛି ନା ଏତିକି ଅଛି?
ଆଉ ଅଛି ନା।
ଆଉ ଅଛି?
ଗରିବ ଘର।
ଆଚ୍ଛା।
ଟେବୁଲ ଫ୍ୟାନ ମାତ୍ର ଗୋଟିଏ, ଜ୍ୱାଇଁ କେମିତି ଶୋଇବ?
ସେଇ ଗୋଟେ ଫ୍ୟାନ୍ ହିଁ ଶୋଇବେ।
କେମିତି ଶୋଇବ? ଗୋଡ଼ ଆଡୁ ପଣ୍ଡ ହେଲେ ପବନ ହେଲେ ମୁଣ୍ଡ ଆଡୁ ହବନି, ମୁଣ୍ଡ ଆଡୁ ହେଲେ ଗୋଡ଼ ଆଡୁ ହବନି।
ଠିକ କଥା, ତ କେମିତି ଶୋଇବେ?
ନା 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 ନା। ଫ୍ୟାନ ଗୋଡ଼ ପଟେ।
ଆଚ୍ଛା।
ଟୋଟାଲି ମୁଣ୍ଡ ଯାଏ ପବନ, ମୁଣ୍ଡରୁ ପୁଣି
ଯଦି କିଏ ଟେକିଦିଏ?
କିଏ ଟେକିବ? ମାଇକିନା ଟେକିବ, ଆଉ କିଏ ଟେକିବ?
ଦେବ୍, କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ?
ଯଦି ଆଉ କିଏ ଟେକିଦିଏ?
ଆଉ କିଏ ଟେକିବ? ଶାଳୀ। ଶାଳୀ ଅଛି ମାନେ ନାଳି ଅଛି।
ମାନେ ତମର ଶାଳୀ ପାଖରେ କାହିଁ ଏତେ ମନ, ମୁଁ ବୁଝିପାରୁନି।
କହିଲି ନାନୀ ଥରୁଛୁ କାହିଁ, ମୋଡ଼ି ଦେବି କି ମୁଁ, ନାନୀ ମାରିଲା। ଆଚ୍ଛା ଭାଇମାନେ, କୋଉମାନଙ୍କ ସବୁ ଶାଳୀ ଅଛି ଟିକେ ହାତ ଟେକିଲ। ଅଛି ତ?
ମୋ ଭାଇ କହୁଛନ୍ତି ଆହା।
ପତଳି ପତଳି ଶାଳୀ ଯଦି ଥିବ, ସ୍ତ୍ରୀ ମୋଟି ହେଲେ ବି ଚଳିବ। ପତଳି ପତଳି ଶାଳୀ ଯଦି ଥିବ, ସ୍ତ୍ରୀ ମୋଟି ହେଲେ ବି ଚଳିବ। ଏ ବଡ଼ ବଲ୍ ଯଦି ଭୋଲ୍ଟେଜ ଦଉନି, ଆମ ପାଲକ ବଲରେ କାମ ଚଳିବ। ଯାହାର ଶାଳୀ ନାହିଁ କଣ କରିବା?
ଆଚ୍ଛା ଦେବ୍।
କଣ କରିବା? ଯାହାର ଶାଳୀ ନାହିଁ କଣ କରିବା?
କଣ କରିବେ?
ଶ୍ୱଶୁର ଘରେ ଶାଳୀ ଥିଲେ ଲାଗେ ଭାରି ମଉଜ। ଶ୍ୱଶୁର ଘରେ ଶାଳୀ ଥିଲେ ଲାଗେ ଭାରି ମଉଜ।
ଶାଳୀ ନଥିଲେ ମନ ଦୁଃଖ କରିବାର କିଛି ନାହିଁ, ନିଶ୍ଚୟ ଥିବେ ଶଳା ଭାଉଜ।
ମାନେ ମୁଁ ବୁଝିପାରୁନି, ଯାହାକୁ ମ୍ୟାରେଜ କରି ଘରକୁ ଆଣିଛ, କଣ ଗୋଟାଏ ତମ ମନ ସାଥି ନୁହଁ? ଶଳା ଭାଉଜ, ଶାଳୀ, ସିଏ ଇଏ।
ଆଚ୍ଛା, ମୁଁ ଆଇଲା ବେଳେ ଗୋଟେ ବଢିଆ କଥାଟା ମତେ ପଚାରିଲା, दुनिया में सबसे कौन बड़ा?
दुनिया में सबसे कौन बड़ा?
हाँ।
माँ बाप बड़ा।
अगर माँ बाप बड़ा तो भगवान के पैर में क्यों पड़ा?
भगवान बड़ा।
अगर भगवान बड़ा तो मंदिर के ऊपर क्यों खड़ा?
मंदिर बड़ा।
अगर मंदिर बड़ा तो धरती माँ के ऊपर क्यों खड़ा?
धरती माँ बड़ा।
अगर धरती माँ बड़ा तो शेषनाग के अगर शेषनाग बड़ा तो शिव जी के गले में क्यों गुड़ा?
बड़ा। शिव जी बड़ा।
अगर शिव जी बड़ा तो पर्वत के ऊपर क्यों खड़ा?
पर्वत बड़ा।
अगर पर्वत बड़ा तो हनुमान के हाथ के ऊपर क्यों पड़ा?
हनुमान जी बड़ा।
अगर हनुमान जी बड़ा तो राम जी के पैर में क्यों पड़ा?
हनुमान जी बड़ा, राम जी बड़ा, राम जी।
अगर राम जी बड़ा तो सीता माँ को क्यों छोड़ा?
सीता माँ बड़ा।
अगर सीता माँ बड़ा तो अशोक वाटिका में क्यों पड़ा?
अशोक वाटिका बड़ा।
अगर अशोक वाटिका बड़ा तो हनुमान के पूंछ पर क्यों पड़ा?
ହନୁମାନ पूछ बड़ा। ମୁଁ ଆଉ କହିପାରିବିନି।
ଶୁଣ, କହିପାରିବନି?
ନାଇଁ, ମୁଁ କହିପାରିବିନି।
दुनिया में सबसे वो बड़ा जो चार पैक लगा के तेरे सामने खड़ा।
ଭଲ ଭଲ, ମୁଁ ଭାବିଥିଲି ଏଇ ମଞ୍ଚକୁ ଆସୁଛନ୍ତି ଆମ ଭାଇ ଭଉଣୀ ମାନଙ୍କୁ କିଛି ଭଲ ଶିକ୍ଷା ଦେବା, ତମେ ଡାଇରେକ୍ଟ ପଳେଇଗଲେଣି ସିଆଡ଼ିକି, ନାଇଁ?
କଣ ମଦ ମାନେ ଖରାପ କଣ?
ମାନେ ମଦ ମାନେ ଭଲ?
ହଁ।
ଭଲ।
ହଁ।
ତମ ମଦର ଅର୍ଥ ଜାଣିପାରୁନ?
ମଦର ଅର୍ଥ କଣ?
ମଦ ମରେ ମରିବା, ଦରେ ଦରିଦ୍ର ହବା।
ମରେ ମନ୍ଦିର ଯିବା, ଦରେ ଦର୍ଶନ କରିବା। ମରେ ମଜା ନବା, ଦରେ ଦରଜ କମେଇବା। ସେଥିପାଇଁ କହୁଛି, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଦବ କୋଉ ଶଳା?
ମାନେ ତମେ କଣ ଚାହୁଁଛ? ମୁଁ ଏଠୁ
ଭାତ ଖାଇଲେ ଭାତ ହବ, ପରିବା ଖାଇଲେ ମରିବା, ଧାର ହଉ କି ଉଧାର ହଉ ମାଲ ଟିକେ ମାରିବା।
ମୁଁ ଏଠୁ ଯାଉଛି।
କାହିଁକି?
ନାଇଁ, ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। ମା ବିଷୟରେ ଏତେ ଖରାପ କଥା କହୁଛ, ମୋ ଭାଇ ଭଉଣୀ ମାନଙ୍କୁ କିଛି ଭଲ ଶିକ୍ଷା ଦିଅନ୍ତ।
ରେଗୁଲାର ୟୁଜ ମେଡିସିନ ରମ୍। ଯିଏ ନ ଜାଣିଛି ଗଞ୍ଜେଇ ଧୂଆଁ, ତା ବଂଶ ଗୋଡା ମୁହାଁ।
ହଉ, ମୁଁ ଏଥର ଆସୁଛି। ନାଇଁ ନାଇଁ, ମୁଁ ପାରିବିନି, ତମ ସହିତ କଥା ହିଁ କହିପାରିବିନି। ମୋ ଭାଇମାନେ ତ ତମକୁ ସପୋର୍ଟ କରିବେ, ମୁଁ ଜାଣିଛି ନା। ମତେ ସିନା ଆଉ କେମିତି ହେଲ?
ମୁଁ ଆକ୍ଚୁଆଲି ଏମିତି ନଥିଲି ବା। ବାଳୁଙ୍ଗା ହେଇଗଲି ଆଉ।
କେମିତି ବାଳୁଙ୍ଗା ହେଲ?
ତମକୁ ଦେଖିଲା ପରେ।
କାଇଁ, ମତେ ଦେଖିଲା ପରେ କଣ ଟୋକାମାନେ ବାଳୁଙ୍ଗା ହେଇଯାଉଛନ୍ତି?
ଆଉ?
କେମିତି କଣ ବାଳୁଙ୍ଗା ହେଲ?
ସମସ୍ତଙ୍କୁ ଦଉଛ, ମତେ ଦଉନ ଆଉ।
କଣ ଦଉଛି?
ମନ।
ସତରେ ସିରିୟସଲି, ମୁଁ ଏଥର ଆସୁଛି। ମୋର ଆଉ ମୁଁ ପଳେଇ ଯାଉଛି।
ମ୍ୟାଡ଼ାମ ପଳଉଛନ୍ତି, କଣ କରିବା? ମନେ ତ
ମନେଇବ।
ସାକୁନା ବୟସ ତୋର କଣ ଦେହ, ବୁଝେ ନାହିଁ କିଛି ଜମା ଭିଡ଼କୁ ନୁହଁ। ଅଧା କଞ୍ଚା ପାଚିଲା ସେ କଣ୍ଟେଇ କଳି, ଅଧା ସିଝା ଅଧା କଞ୍ଚା ସରୁ ଚକୁଳି। କଥା ପଦେ ହବାକୁ ସେ ଭାରି ଡରୁଛି, ଏଠି ସେଠି ମିଛୁଟାରେ ଗପ ମାରୁଛି। ବୁଝି ମୁଁ।